ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଯାତନା ସହି ନପାରି ଜୀବନ ଶେଷ କରିବାକୁ ଚାହୁଁଥିଲେ ବିଜ୍ଞାନ ଶିକ୍ଷକ। ଡାକ୍ତରଖାନାରେ ଭର୍ତ୍ତି। ଦେହ ଖରାପ ଥିବା ଯୋଗୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛୁଟି ମାଗିଲେ ମିଳୁନଥିଲା। ଏଥିସହିତ ଗତ ମାସରେ ଦରମା କାଟି ଦେଇଥିବା ଯୋଗୁଁ ମାନସିକ ସ୍ଥିତି ହରାଇ ମୋ ସ୍ୱାମୀ ଏକ ଧାରୁଆ ଅସ୍ତ୍ରରେ ନିଜ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଜଣେ ବିଜ୍ଞାନ ଶିକ୍ଷକଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଶିକ୍ଷକ ଜଣକ ଆଶିଷ କୁମାର ସ୍ୱାଇଁ ଓ ସେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଚରାପାରା ଅଲେଖ ମହିମା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ତାଙ୍କ ପତ୍ନୀଙ୍କ କହିବା ଅନୁଯାୟୀ, କିଛି ଦିନ ଧରି ସ୍ୱାଇଁ ମାନସିକ ଚାପରେ ରହି ଆସୁଥିଲେ। ତାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ମାନସିକ ଚାପ ଦେଉଥିବା ବେଳେ ଆଜି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ସ୍ୱାଇଁଙ୍କୁ ତୁରନ୍ତ ରାଇଘର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା ସମୟରେ ଶିକ୍ଷକ ସ୍ୱାଇଁ ସ୍ଥାନୀୟ ଡିଏନ୍କେ ସ୍ଥିତ ନିଜ ଘରେ କୌଣସି ଏକ ଧାରୁଆ ଅସ୍ତ୍ରରେ ନିଜ ବେକ କାଟିଦେଇ ଚିତ୍କାର କରିଥିଲେ। ଏହା ଦେଖି ତାଙ୍କ ପିଲାମାନେ ମାଆଙ୍କୁ ଡାକିବା ସହିତ ପାଖ ପଡ଼ୋଶୀକୁ ଖବର ଦେଇଥିଲେ। ସମସ୍ତେ ତାଙ୍କ ଘରକୁ ଧାଇଁ ଯାଇ ଶିକ୍ଷକଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଯାଇଥିଲେ। ଅନ୍ୟପଟେ ଡାକ୍ତର ତାଙ୍କ ଚିକିତ୍ସା କରାଇବା ସହ ଏନେଇ ସ୍ଥାନୀୟ ଥାନାରେ ଲିଖିତ ଭାବରେ ଜଣାଇଥିଲେ। ପୋଲିସ ମେଡିକାଲକୁ ଆସି ତଦନ୍ତ ଆରମ୍ଭ କରିବା ସହ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଶିକ୍ଷକ ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଶିଷ କୁମାର ସ୍ୱାଇଁଙ୍କ ନିଜ ଘର କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ଅନ୍ତର୍ଗତ ଶାସନପଡ଼ାଠାରେ ଏବଂ ସେ ସ୍ଥାନୀୟ କଚରାପାରା ଅଲେଖ ମହିମା ଉଚ୍ଚ ବିଦ୍ୟାଳୟରେ ଗଣିତ ଓ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଗତ କିଛି ମାସ ଧରି ସେ ମାନସିକ ଚାପରେ ରହି ଆସୁଥିବା ତାଙ୍କ ପତ୍ନୀ ପ୍ରକାଶ କରିଛନ୍ତି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଛୁଟି ଦେଉନଥିବା ଓ ଗତ ମାସରେ ଦରମା କାଟି ଦେଇଥିବା ଯୋଗୁଁ ସେ ପାଗଳ ଭଳି ରହୁଥିଲେ ବୋଲି ତାଙ୍କ ପତ୍ନୀ ଅଭିଯୋଗ ଉଠାଇଛନ୍ତି। ଅପରପକ୍ଷରେ ପ୍ରଧାନ ଶିକ୍ଷୟିତ୍ରୀ ଭୁବନ ମୋହିନୀ ନାୟକଙ୍କୁ ପଚାରିବାରୁ ତାଙ୍କ ଉପରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ଏଥିସହିତ ତାଙ୍କ ଦେହ ଭଲ ନଥିବା କହି ସେ ବାରମ୍ବାର ଛୁଟିରେ ରହୁଥିଲେ ଏବଂ ତାଙ୍କ ଛୁଟି ସରିବା ପରେ ବି ସେ ଛୁଟି ନେଇଥିବାରୁ ତାଙ୍କର 7 ଦିନର ଦରମା କଟିଯାଇଛି ବୋଲି ନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।